ଯିରିମିୟ 9:20।
ତଥାପି ଆଗୋ ସ୍ତ୍ରୀମାନେ,
ତଥାପି ଆଗୋ ସ୍ତ୍ରୀମାନେ,
ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ
ସଦାପ୍ରଭୁଙ୍କ ବାକ୍ୟ ଶୁଣ ଓ
ତୁମମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ
ତୁମମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ।
ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାରୁ
ଆଉ ତୁମେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର
ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପନ କରିବାର ଶିକ୍ଷା ଦିଅ।
ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ। ଆପଣା ପ୍ରତିବାସିନୀକି ତମେ କ'ଣ କର? ବିଳାପ କରିବାକୁ ଶିକ୍ଷା ଦିଅ। ଯୀଶୁ କ'ଣ କହିଲେ? ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ଆଉ ଯାହାକୁ ତମେ ପ୍ରେମ କରୁଛ, ତାକୁ କ'ଣ କରିବ? ଶିକ୍ଷା ଦେବ। ଏ ରାସ୍ତା ତୁମେ ଯାଅ ନାହିଁ, ଏଇ ଜାଗାକୁ ଯାଅ ନାହିଁ, ଏଇଟା କର ନାହିଁ। ସେଥିପାଇଁ ସେଠି କହୁଛନ୍ତି ଯେ ପ୍ରତିବାସୀକୁ ତୁମେ ବିଳାପ କରିବା ଶିକ୍ଷା ଦିଅ। ଆଗ କାଳରେ ଯେତେବେଳେ ବାହା ହେବା ପୂର୍ବରୁ ଆମର ଜାତିର ଲୋକମାନେ କ'ଣ, ସେମାନେ କାନ୍ଦିବା ପାଇଁ ଶିଖାଉଥିଲେ, ତାଙ୍କ ବଂଶ, ଜ୍ଞାତି, କୁଟୁମ୍ବ ଲୋକମାନଙ୍କ ନାଁ ଧରିକି କାନ୍ଦିବା ପାଇଁ। ଏବେ କ'ଣ କରାହେଉଛି? ହେ ଅବ୍ରାହମଙ୍କ ମାନେ ଈଶ୍ୱର, ହେ ଯାକୁବର ଈଶ୍ୱର, ମୋତେ ତୁମେ ରକ୍ଷା କର। ହେ ପରମେଶ୍ୱର, ତୁମେ ସୃଷ୍ଟିକର୍ତ୍ତା, ତୁମେ ଉଦ୍ଧାରକର୍ତ୍ତା, ତୁମେ ସତ୍ୟ ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର। ହଁ, ସେମାନେ ସବୁ ସେମିତି ଆମେ ତାହାଙ୍କୁ ପ୍ରଶଂସା ଗୌରବ କରିକି ଆମେ କାନ୍ଦିବାକୁ ପଡ଼ିବ। କେମିତି? 12:10।
ପୁଣି
ପୁଣି, ହଁ।
ଆଉ ଆମ୍ଭ ଦାଉଦଙ୍କ ବଂଶ ଉପରେ
ପୁଣି ଆମ୍ଭେ ଦାଉଦ ବଂଶ ଉପରେ
ଓ ଯିରୂଶାଲମ ନିବାସୀମାନଙ୍କ ଉପରେ
ଓ ଯିରୂଶାଲମ ନିବାସୀମାନଙ୍କ ଉପରେ
ଅନୁଗ୍ରହ
ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା।
ତହିଁରେ ସେମାନେ ଆମ୍ଭ ପ୍ରତି
ତହିଁରେ ସେମାନେ ଆମ୍ଭ ପ୍ରତି
ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି,
ଅର୍ଥାତ୍ ଯାହାକୁ ସେମାନେ ବିଦ୍ଧ କରିଅଛନ୍ତି,
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ।
ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। କାହାକୁ ବିଦ୍ଧ କରାହେଇଛି? କାହାକୁ ବିଦ୍ଧ କରାହେଇଛି? ଯୀଶୁଙ୍କୁ ବିଦ୍ଧ କରାହେଇଥିଲା, କଣ୍ଟା ବିଦ୍ଧ କରାହେଇଥିଲା କି ନାହିଁ? ଯୀଶୁଙ୍କୁ କ୍ରୁଶରେ କଣ୍ଟା ବିଦ୍ଧ କରାହେଇଥିଲା କି ନାହିଁ? ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ, ତାହାଙ୍କ ଆଡ଼କୁ ଦେଖିବେ। ତାପରେ ସେ ମାନେ ସେ ତାଙ୍କ ଏଠି କ'ଣ ଲେଖାଯାଇଛି? ତହିଁରେ ସେମାନେ ଦୃଷ୍ଟିପାତ, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ମାନେ ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ସେମାନେ ମାନେ କିଏ? ଯେଉଁମାନେ ଜାଣିନାହାନ୍ତି ତାକୁ ଯୀଶୁ ମାନେ ଇଏ ପିତା ପରମେଶ୍ୱରଙ୍କ ପୁତ୍ର। ସେଥିପାଇଁ ଯୀଶୁ କ'ଣ କଲେ କ୍ରୁଶରେ ଥାଇକି? ପ୍ରଭୁ, ଏମାନେ କ'ଣ କହୁଛନ୍ତି ତା ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର। ସେ କ୍ଷମାଶୀଳ ପରମେଶ୍ୱର ଏବେ ବି କ୍ଷମା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ଏବେ ବି କ୍ଷମା ଦେବା ପାଇଁ ଅଛନ୍ତି। ସେ କହୁଛନ୍ତି ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି। ଏଇଟା କିଏ ଲେଖିଛି? ପୁରାତନ ନିୟମରେ ଭାବବାଣୀ ଆଗରୁ ଲେଖା ହେଇଛି। ଜିକରିୟ ଲେଖୁଛନ୍ତି, ଆଗରୁ ଲେଖୁଛନ୍ତି ଯେ ଯାହାଙ୍କୁ ସେମାନେ ବିଦ୍ଧ କରିଛନ୍ତି ତାକୁ କ'ଣ କରିବେ? ଦୃଷ୍ଟି କରିବେ, ମାନେ ଦେଖିବେ। ଦୃଷ୍ଟି କରିବା କ'ଣ? ତାପରେ
ଆଉ କେହି ଯେପରି ଆପଣା ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ।
ଆଉ କେହି ଯେପରି ଆପଣା ଏକମାତ୍ର ପୁତ୍ର ଲାଗି ଶୋକ କରେ। ଏକମାତ୍ର ପୁତ୍ର ଲାଗି ଶୋକ କରେ ମାନେ କ'ଣ ଲେଖା ହେଇଛି? ଏକ ମାନେ ପ୍ରଥମ ସନ୍ତାନ ଯଦି ଜନ୍ମ ହେଇଥିବ, ସେ ଯଦି ମରିଗଲେ କେମିତି କାନ୍ଦନ୍ତି? ତାଙ୍କ କେତେ ବେଦନା ସେମାନେ ଯିଏ ମରିଛି ସେ ଜାଣିଛନ୍ତି। ଏଇଟା ଆଗରୁ ଲେଖା ହେଇଛି, ଏଇଟା ଏବେ ଲେଖା ହେଇନି। ଏଇଟା ମାନେ ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଯେ କ'ଣ ଲେଖା ହେଇଛି? ଶୋକ କରିବେ। ତାପରେ
କେହି ସେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ,
କେହି ଯେପରି ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ହୁଏ,
ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ।
ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। ସେଥିପାଇଁ ଏବେ ଛାତି ପିଟିକି କାନ୍ଦୁଛନ୍ତି, କ'ଣ କରୁଛନ୍ତି ତାହାଙ୍କ ପାଇଁ? ପ୍ରଭୁ, ତୁମେ ମୋତେ ଦୟା କର, ପ୍ରଭୁ, ମୋତେ ତୁମେ ଆଶୀର୍ବାଦ କର, ମୋତେ ଇଏ କର। ସେଥିପାଇଁ ଯୀଶୁ ଯେତେବେଳେ ଯିବା ପୂର୍ବରୁ କ'ଣ କହିଲେ? ଲୂକ 23:28ରେ କ'ଣ କହିଲେ? ମୋ ପାଇଁ କାନ୍ଦ ନାହିଁ, ମୁଁ ତ ଜାଣିଛି ମୋତେ ମାରିଦେଲେ ମୁଁ 3 ଦିନ ପରେ ଉଠିବି, ସାଙ୍ଗେ ସାଙ୍ଗେ ତ ମୁଁ ଇଏ କରିବି ନାହିଁ। ଲୋକମାନେ ସେଇଟା କହୁଛନ୍ତି, ତମେ ଯଦି ଈଶ୍ୱରଙ୍କ ପୁତ୍ର, ସେ ତଳକୁ ତମେ ଆସ। ଯୀଶୁ କ'ଣ କହିଥିଲେ? ଗହମ ବୀଜକୁ ପୋତିଲେ ସେ 3 ଦିନ ପରେ ସେଇଟା କ'ଣ, ସେଇଟା ମରିଯାଏ, ତାପରେ ଉଠିକି ସେ ଫଳ 60 ଗୁଣ 70 ଗୁଣ ଫଳିଥାଏ। ମୋତେ ସେମିତି ମାରିବେ, ସେ ଆଗରୁ କହିଥିଲେ। ଲୋକ କରୁଛନ୍ତି ସେଇଠି ଥାଇକି କହୁଛନ୍ତି, ଏବେ କରୁନୁ, ଏବେ ଓହ୍ଲେଇକି ଆସୁନୁ, ତୁ ଏମିତି କହୁଥିଲୁ, ସେ ମନ୍ଦିରକୁ 3 ଦିନରେ ଭାଙ୍ଗିବା ଲୋକ, ଏମିତି ତାକୁ ପରିହାସ କରୁଥିଲେ। କିନ୍ତୁ ସେ ଯାହା କହିଥିଲେ ଯେ ମୁଁ 3 ଦିନ ପରେ ମୁଁ ଉଠିବି, ସେ ଉଠିଲେ। କିନ୍ତୁ ତାହାଙ୍କୁ ସ୍ମରଣ କରିବା। ସେଥିପାଇଁ ଯୀଶୁ କ'ଣ କହିଲେ? ମୋ ପାଇଁ ତୁମେ କାନ୍ଦ ନାହିଁ। ଲୂକ 23:28ରେ ପଢ଼ିଦେ ମାମା।
କିନ୍ତୁ ଯୀଶୁ ସେମାନଙ୍କ ଆଡ଼କୁ ବୁଲି।
ପଡ଼ି କହିଲେ,
ଯୀଶୁ ସେମାନଙ୍କ ଆଡ଼କୁ ବୁଲି ପଡ଼ି କହିଲେ। କାହା ଆଡ଼କୁ?
ଆମମାନଙ୍କୁ।
ଯୋଉମାନେ କାନ୍ଦୁଥିଲେ, ମା ଭଉଣୀମାନେ, ଏମିତି ବୁଲି ପଡ଼ି କହିଲେ, ଯେତେବେଳେ କ୍ରୁଶରେ ଚଢ଼ିବା ପୂର୍ବରୁ ଏମିତି ବୁଲି ପଡ଼ି କହିଲେ,
ଗୋ ଯିରୂଶାଲମର କନ୍ୟାମାନେ,
ଗୋ ଯିରୂଶାଲମ କନ୍ୟାମାନେ,
ମୋ ନିମନ୍ତେ ରୋଦନ କର ନାହିଁ,
ମୋ ନିମନ୍ତେ ରୋଦନ କର ନାହିଁ,
ବରଂ ଆପଣା ଆପଣା ନିମନ୍ତେ ଓ ଆପଣା ସନ୍ତାନମାନଙ୍କ ନିମନ୍ତେ ରୋଦନ କର।
ଆପଣା ଆପଣା ସନ୍ତାନମାନଙ୍କ ପାଇଁ ଏବଂ ଆପଣା ନିମନ୍ତେ ରୋଦନ କର। ସେଥିପାଇଁ ଆମେ ଶେଷ ଦିନରେ ଅଛୁ। ଆମେ ନିଜ ପାଇଁ ଆମେ ପ୍ରାର୍ଥନା କରିବା, ନିଜ ପାଇଁ ଆମେ ରୋଦନ କରିବା। ଠିକ୍ ସମୟରେ ଆମେ ପ୍ରଭୁ ଆଶୀର୍ବାଦ କରିବେ। ଆସ, ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ପ୍ରଭୁ କେତେ ଦୟାକାରୀ, କେତେ କୃପାକାରୀ, କେତେ ଅନୁଗ୍ରହକାରୀ। ଗତ ଦିନମାନଙ୍କରେ ଏଡ଼େ ବଡ଼ କରୋନା ଭାଇରସରୁ ଆମକୁ ରକ୍ଷା କଲେ ଏବଂ ସ୍ଥାନେ ସ୍ଥାନେ ଏବେ ଭୂମିକମ୍ପ ହେଉଛି, ସ୍ଥାନେ ସ୍ଥାନେ ସମସ୍ୟା ହେଉଛି, ସ୍ଥାନେ ସ୍ଥାନେ ମାନେ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି ଏବଂ ଅନେକ ଲୋକମାନେ ଆକ୍ସିଡେଣ୍ଟ ହେଇକି ଏକ୍ସପାୟାର୍ଡ କରୁଛନ୍ତି, ଅନେକ ଲୋକମାନେ ଜୋର ରୋଗରେ ପଡ଼ିଛନ୍ତି, ଅନେକ ଲୋକମାନେ ଭିନ୍ନ ଭିନ୍ନ ସମସ୍ୟାରେ ପଡ଼ିଛନ୍ତି।
ଦୁର୍ଭିକ୍ଷ ପଡୁଛି।
କିନ୍ତୁ ଆମକୁ ପ୍ରଭୁ ସେ ପ୍ରକାର ଅବସ୍ଥା ନ ରଖି ଆଜି ଆମକୁ ସୁସ୍ଥ ସବଳ ରଖିଅଛନ୍ତି। ଆମେ ତାହାଙ୍କର ବାକ୍ୟ ଶୁଣିବା ପାଇଁ ଆମକୁ ଏହି ସ୍ଥାନକୁ ଆଣିଛନ୍ତି। ସେଥିପାଇଁ ଆମେ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା, ଆମେ କ୍ରନ୍ଦନ କରିବା, ତାଙ୍କ ନିକଟରେ ସମର୍ପିତ ହେବା, ପ୍ରାର୍ଥନା କରିବା।
उपजाति है, आशीष लेकर आती है।
ପ୍ରଭୁ ମୋ କରିବା ତା ଦୟା କର। ପ୍ରଭୁ, ମୁଁ ଜାଣିଛି ପ୍ରଭୁ, ମୁଁ ଜୀବନ
ଦୟା କର, ଦୟା କର।
स्तुति ଆରାଧନା उपजाति है, आशीष लेकर नीचे आती है।
ନାହିଁ, ମୋ କରିନଥିଲି, ନିବେଦନ କରିନଥିଲି। ପ୍ରଭୁ, ତୁମେ ଦୟା କର, କୃପା କର। ପ୍ରଭୁ, ଜୀବନରେ କୃପା ଆପଣମାନେ ପ୍ରାର୍ଥନା କରନ୍ତୁ, ପାଟି ବନ୍ଦ କରନ୍ତୁ ନାହିଁ।
प्रभु हमारा कितना महान, देखो हम कर सहायता।
କୌଣସି ପାଟି ଏବଂ ପ୍ରାର୍ଥନା କରନ୍ତୁ, ପାଟି ଖୋଲି ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ପାଇଁ ପ୍ରଭୁ ଭରସା ପାଇଁ।
प्रभु हमारा कितना
ପିତା, ସେଦିନ ତୁମେ ପ୍ରେରିତ ପାଉଲଙ୍କ କଥା କହିଲ ପ୍ରଭୁ, ତା ସେ ତୁମର ବାକ୍ୟ ପାଳନ କଲେ, ସେ ତୁମର ବାକ୍ୟକୁ ଅବାଧ୍ୟ ହେଲେ ନାହିଁ।
ଆମେନ୍। ଆମେନ୍, ଆମେନ୍।
ତାଙ୍କୁ ତୁମେ ଆଶ୍ଚର୍ଯ୍ୟ ଭାବରେ ତୁମେ ଆଶୀର୍ବାଦ କଲ। ମୋତେ ମଧ୍ୟ ତୁମେ ସେ ପ୍ରକାର ଗଢ଼ ପ୍ରଭୁ, ମୋତେ ମଧ୍ୟ ତୁମେ ତିଆର କର ପିତା। ଆଗାମୀ ଦିନମାନଙ୍କ ଯେପରି ମୁଁ ତୁମ ନିମନ୍ତେ ମୁଁ ଠିଆ ହେବି ଏବଂ ତୁମର ସୁସମାଚାର ମୁଁ କହିବି ଏବଂ ମୁଁ ବଞ୍ଚିବି ଏବଂ ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ଶିଖାଇବି, ଏଥିପାଇଁ ପିତା ମୋତେ ଦୟା କର। ଆମେ ନିଜ ନିଜ ମୁଖକୁ ନିଜ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁ, ତାହାଙ୍କ ନିକଟରେ କ୍ରନ୍ଦନ କରୁ। ସେ ଦୟାକାରୀ, ସେ କୃପାକାରୀ, ସେ ଅନୁଗ୍ରହକାରୀ। ସେ କେତେବେଳେ ମୋର ଝିଅ ଡାକିବ, କେତେବେଳେ ମୋର ପୁଅ ଡାକିବ, ସେ ଜଗିଛନ୍ତି। ଆପଣମାନେ ନିଜ ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ସେ ଦୟାମୟ ପରମେଶ୍ୱର, ସେ ଆମକୁ ବଞ୍ଚାଇଛନ୍ତି, କେବଳ ତାଙ୍କର ଭିନ୍ନ ଉଦ୍ଦେଶ୍ୟ ଅଛି। କାହାକୁ କେଉଁ ପ୍ରକାର ରଖିଛନ୍ତି ସେ ଜାଣନ୍ତି। ସେଥିପାଇଁ ନିଜ ନିଜ ମୁଖ ଖୋଲି ପ୍ରାର୍ଥନା କରନ୍ତୁ, ପ୍ରାର୍ଥନା କରନ୍ତୁ, ଏପଟ ସେପଟ ଦେଖନ୍ତୁ ନାହିଁ। ଓରିଆର ବାରା ବାସା କାରା ବାରା ବାସା କାରା ଓ ରି ବିରି ବିସା ବାରା ବାଲା ବାସା କାରା ଓ ଗ୍ଲୋରି ମାଇଟ୍ ବାଇ ଧନ୍ୟବାଦ ପିତା, ଧନ୍ୟବାଦ ଯୀଶୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପିତା। ତୁମେ କେତେ ଦୟା କଲ, କେତେ କୃପା କଲ, କେତେ ଆଶ୍ଚର୍ଯ୍ୟ ଭାବରେ ତୁମେ ସୁରକ୍ଷା ଦେଇ ଆଜି ପର୍ଯ୍ୟନ୍ତ ଜୀବିତ ଜୀବିତ ରଖିଛ, ସେଥିପାଇଁ ତୁମକୁ ଧନ୍ୟବାଦ। Thank Lord, thank Lord Jesus. ସ୍ୱର୍ଗସ୍ଥ ପିତା, ତୁମେ ବାକ୍ୟ ମଧ୍ୟ କଥା କହିଲେ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଆମେ ଶେଷ ଦିନମାନଙ୍କରେ ଅଛୁ ପ୍ରଭୁ, ଆମେ ତୁମର ଗୋଟେ କି ପ୍ରକାର କ୍ରନ୍ଦନ କରିବା ଆମେ ଜାଣିନୁ ପିତା, ତୁମେ ଆମକୁ ଶିଖାଇଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ପିତା। ତ ଆଗାମୀ ଦିନ ଯେପରି ତୁମର ବାକ୍ୟର ଧାରେ ଧାରେ ଯେପରି ଜୀବନ ଅତିବାହିତ କରିବା, ସେଥିପାଇଁ ଆଶୀର୍ବାଦ କର।
କେମିତି ଆମେ ଚଳୁଛୁ?
ତୁମର ସନ୍ତାନମାନଙ୍କୁ ତୁମେ ଦୟା କରିଅଛ, କୃପା କରିଅଛ। ଗତ ପର୍ଯ୍ୟନ୍ତ ନିଜେ ନିଜେ କେଉଁ କେଉଁ କମ୍ପାନୀରେ କାମ କଲେ, କିଏ କେଉଁ ସ୍ଥାନରେ କାମ କଲେ, ସେଠି ତୁମେ ଆଶୀର୍ବାଦ କଲ। ଏବଂ ଆଜି ତୁମ ଚରଣ ତଳେ ଆସି ତୁମର ଗୋଟେ ନିବେଦନ କରିବା ପାଇଁ, ତୁମର ଗୋଟେ କ୍ରନ୍ଦନ କରିବା ପାଇଁ, ତୁମର ଗୋଟେ ଅଳି କରିବା ପାଇଁ, ତୁମର ଗୋଟେ ନିଜର ସମସ୍ତ ସମସ୍ୟାକୁ ଜଣାଇବା ପାଇଁ ତୁମେ ଆଣିଲ, ସେଥିପାଇଁ ତୁମକୁ ଧନ୍ୟବାଦ।
ଯୀଶୁ
ତୁମର ଗୋଟେ ନିବେଦନ କରିଅଛନ୍ତି ପିତା, କିଏ କେଉଁ କ'ଣ ପାଇଁ ପ୍ରାର୍ଥନା କରିଅଛନ୍ତି ପିତା, ସେ ଅନୁସାରେ ତୁମେ ଆଶୀର୍ବାଦ କର ଏବଂ ତୁମେ ଆଶ୍ଚର୍ଯ୍ୟ ଭାବରେ ଶେଷ ଦିନମାନଙ୍କରେ ତୁମେ ବ୍ୟବହାର କର।
ଆମେନ୍।
ଏହି ସୋମବାରରୁ ଶନିବାର ପର୍ଯ୍ୟନ୍ତ ପିତା, ଆମେ ପୃଥିବୀରେ ଆଉ ଥରେ ପୁନରାୟ କିଏ କେଉଁ କମ୍ପାନୀରେ କାମ କରୁଛୁ କରିବୁ, ସେଇ ସମସ୍ତ କ୍ଷେତ୍ରରେ ତୁମେ ଆଶୀର୍ବାଦ କର।
ଆମେନ୍।
ଏବଂ ବିଶେଷ କରି ତପସ୍ୱିନୀ ଝିଅମାନେ ଯିବେ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ସେ ନିଜ ଯାନରେ ଯିବେ ପିତା, ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ସେ ଯାନକୁ ତୁମେ ସାହାଯ୍ୟ କର, ସବୁ କ୍ଷେତ୍ରରେ ତୁମେ ବିଜୟ କର, ଚାଳକକୁ ତୁମେ ଆଶୀର୍ବାଦ କର ଏବଂ ଉତ୍ତମ ଭାବରେ ସେ ଯାଇ ତୁମକୁ ସ୍ମରଣ କରି ତୁମ ପଥରେ ଯେପରି ଗମନ କରିବେ, ସେ ପ୍ରତି ଆଶୀର୍ବାଦ କର। ତାଙ୍କର କର୍ତ୍ତା ତୁମେ ହୁଅ ଏବଂ ତାଙ୍କର ଆଶା ପୂର୍ଣ୍ଣ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ। ତାଙ୍କୁ ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ତାଙ୍କର କ୍ରନ୍ଦନ ତୁମେ ଶୁଣିଅଛ, ତାଙ୍କର ପ୍ରାର୍ଥନା ଶୁଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଏ ପ୍ରକାର ପିତା ପ୍ରତ୍ୟେକ ଲୋକ ତୁମେ ଆଶୀର୍ବାଦ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ଆଜି ଯେତେ ଲୋକ ଆସୁଛନ୍ତି ପ୍ରଭୁ, ହିନ୍ଦୀ ବାବୁ ଆସୁଛନ୍ତି ଏବଂ ଓଡ଼ିଆ ବାବୁମାନେ ଆସୁଛନ୍ତି, ସମସ୍ତଙ୍କୁ ତୁମେ ଜାଣ ପିତା। ମଣିଷ କେବଳ ବାହିରକୁ ଦେଖେ, ତୁମ ଅନ୍ତଃକରଣ ନିରୀକ୍ଷଣ ପରମେଶ୍ୱର, ଅନ୍ତର ବେଦନା, ଅନ୍ତର କଳ୍ପନା, ଅନ୍ତର ଯୋଜନା ଜାଣିବା ପରମେଶ୍ୱର। ପ୍ରତ୍ୟେକ ଲୋକଙ୍କ ସମସ୍ୟାକୁ ତୁମେ ସମାଧାନ କର ଏବଂ ଆଶ୍ଚର୍ଯ୍ୟ ଭାବରେ ଶେଷ ଦିନ ତୁମେ ବ୍ୟବହାର କର। ଶୈତାନ ସମସ୍ତ ପ୍ରତିବନ୍ଧକ, ଶୈତାନ ସମସ୍ତ କାରୁକାର୍ଯ୍ୟ, ଶୈତାନ ସମସ୍ତ ଅଥରିଟିକୁ ଯୀଶୁଙ୍କ ନାମରେ ଧମକ ଦେଉଛି। ଆଜି ଠାରୁ ସମ୍ପୂର୍ଣ୍ଣ ମୁକ୍ତ କର ପ୍ରଭୁ, ତୁମ ବଞ୍ଚାଅ, ତୁମ ପଥରେ ଯେପରି ଗମନ କରିବେ ସେ ପ୍ରତି ଆଶୀର୍ବାଦ କର। ତୁମେ ଜ୍ଞାନ ଚକ୍ଷୁ ଖୋଲିଦିଅ ଏବଂ ଆତ୍ମିକରେ ଏବଂ ସେ ଶାରୀରିକରେ ପ୍ରତ୍ୟେକ କ୍ଷେତ୍ରରେ ତୁମେ ବିଜୟ କର। ଶୈତାନ ସମସ୍ତ ପ୍ରତିବନ୍ଧକକୁ ଯୀଶୁଙ୍କ ନାମ ଧମକ ଦେଉଛି। ଚାଲିବା ପଥକୁ ତୁମେ ପରିଷ୍କାର କରିଦିଅ ଏବଂ ନିଜର ପାଦ ଯୋଉ ଜାଗାରେ ପକେଇବେ ସେଇ ଜାଗାରେ ତୁମେ ଆଶୀର୍ବାଦ କର ଏବଂ ଆଶ୍ଚର୍ଯ୍ୟ ଭାବରେ ତୁମେ ସୁରକ୍ଷା ଦେଇ ତୁମେ ବ୍ୟବହାର କର। ଶୈତାନ ସମସ୍ତ କାରୁକାର୍ଯ୍ୟ, ଶୈତାନ ସମସ୍ତ ଅଥରିଟି, ଶୈତାନ କଳ୍ପନା, ଶୈତାନ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ଏଇ ସୋମବାର ଶନିବାର ପର୍ଯ୍ୟନ୍ତ କିଏ କେଉଁ କମ୍ପାନୀ କାମ କରୁଛନ୍ତି, କିଏ କେମିତି ଅବସ୍ଥାରେ ଅଛନ୍ତି, ସେଇ ଅବସ୍ଥା ଅନୁସାରେ ତୁମେ ଆଶୀର୍ବାଦ କର। ପ୍ରତି କ୍ଷେତ୍ରରେ ତୁମେ ବିଜୟ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲେ, ସେଥିପାଇଁ ତୁମକୁ ଧନ୍ୟବାଦ ପିତା। ପ୍ରତ୍ୟେକ ଲୋକ ତୁମେ ଦୟା କଲ, କୃପା କରି ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଅଛ। ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବୁ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସ୍ଥାନରେ ତୁମକୁ ଧନ୍ୟବାଦ ଦେଇ ତୁମ ପଥରେ ଯେପରି ଗମନ କରିବା ସେ ପ୍ରକାର ତୁମେ ଶିଖାଅ। ତୁମେ ସ୍ୱପ୍ନ ମାଧ୍ୟମରେ କଥା କହିବା ପରମେଶ୍ୱର, ତୁମେ ଦର୍ଶନ ମାଧ୍ୟମରେ କଥା କହିବା ପରମେଶ୍ୱର, ତୁମେ ବାକ୍ୟ ମାଧ୍ୟମରେ କଥା କହିବା ପରମେଶ୍ୱର, ପ୍ରତ୍ୟେକ କ୍ଷେତ୍ରରେ ତୁମେ ବିଜୟ କରିବା ପରମେଶ୍ୱର। ତୁମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା ଆବଶ୍ୟକ ଜିନିଷ ଦେଇ ଉତ୍ତମ ଭାବରେ ବଞ୍ଚାଇ ଆଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଆଉ ଆଗକୁ କେତେ ରାସ୍ତା ଚାଲିବାକୁ ଅଛି ପିତା ତୁମେ ଜାଣ। ପିତା, ସେଇ ଅନୁସାରେ କାହାକୁ କେଉଁ ପ୍ରକାର ଆଶୀର୍ବାଦ କରିବା କଥା ତୁମେ ସେଇ ପ୍ରକାର ଆଶୀର୍ବାଦ କରି ତୁମ ଗୌରବ ନିମନ୍ତେ ତୁମେ ବ୍ୟବହାର କର।
ଆମେନ୍।
ପ୍ରାର୍ଥନା ଶୁଣି ଉତ୍ତର ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି। ଏତେବେଳେ ପିତା ପରମେଶ୍ୱର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଚିର ଶାନ୍ତି ସହଭାଗିତା ଏତେବେଳେ ପୁଣି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ପବିତ୍ର ଆତ୍ମା ଆମ ସହିତ ରହି ପ୍ରକାର ସାହାଯ୍ୟ କରନ୍ତୁ।